ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆପଣମାନେ ଜ୍ୟୋତିଷ ଶାସ୍ତ୍ରରେ ମାତା ଲକ୍ଷ୍ମୀଙ୍କୁ କେମିତି ଭାବେ ପ୍ରସନ୍ନ କରାଯାଇପାରିବ, ସେ ବିଷୟରେ ନିଶ୍ଚିତ ଭାବେ ଜଣାଯାଇଛି। ତେବେ ସେହିପରି କ୍ଷେତ୍ରରେ କେତେକ ଲୋକମାନେ ରହିଛନ୍ତି, ଯେଉଁମାନେ ଜାଣିଶୁଣି ଏହାକୁ ଅଣଦେଖା କରନ୍ତି, ଯାହାଦ୍ୱାରା ସେମାନଙ୍କୁ ମାତାଙ୍କ କୃପାରୁ ବଞ୍ଚିତ ହେବା ପାଇଁ ପଡ଼େ। ସେହିପରି ବେଳେ କୌଣସି ବ୍ୟକ୍ତି ନିଜର ଅହଙ୍କାରରେ ବୁଡ଼ି ରହିଥାଏ ଏବଂ ସେହି ବ୍ୟକ୍ତିମାନେ ଭୁଲବଶତଃ ବହୁତ କିଛି ଭୁଲ କରିଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହେବା ପାଇଁ ପଡ଼ିଥାଏ। ହେଲେ ଆମେ ଆଜି ଆପଣମାନଙ୍କୁ ଯେଉଁ ବିଷୟରେ କହିବା ପାଇଁ ଯାଉଛୁ, ତାହା କରିବା ପରେ ଆପଣମାନେ ମାତା ଲକ୍ଷ୍ମୀଙ୍କୁ ବହୁତ ଶୀଘ୍ର ପ୍ରସନ୍ନ କରିପାରିବେ ଏବଂ ତାହା ସହିତ ଗୋଟିଏ ମହାକୋଟିପତି ହେବାର ସୁଯୋଗ ପାଇବେ। ତେବେ ଆସନ୍ତୁ ଜାଣିବା। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମାତ୍ର ଗୋଟିଏ ପ୍ରଶ୍ନ। ବାସ୍ତୁ ଅନୁସାରେ ଶୌଚାଳୟ ଆଗରେ ଠାକୁର ଘର କରିବା ଠିକ୍ ହୋଇଥାଏ ନା ଭୁଲ ହୋଇଥାଏ?
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ହିନ୍ଦୁ ଧର୍ମରେ ସନ୍ଧ୍ୟାକୁ ବହୁତ ମହତ୍ତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଏ। ଏହି ସମୟରେ ଜଣେ ବ୍ୟକ୍ତି ନିଜର ଦୁର୍ଭାଗ୍ୟକୁ ଦୂରେଇ ଦେଇପାରିବ। ସେହିପରି ଭାବେ ଶାସ୍ତ୍ର ଅନୁସାରେ କିଛି ଉପାୟ ଏମିତି ବି ରହିଛି, ଯାହାକୁ ପାଳନ କରି ଆପଣମାନେ ଏମିତି ଧନୀ ହୋଇପାରିବେ। ତେବେ ଯେଉଁ ଘରେ ମାତା ତୁଳସୀଙ୍କ ବାସ ହୋଇଥାଏ, ସେହି ଘରେ କେବେ ବି ଦୁଃଖ ଦେଖାଦିଏ ନାହିଁ। ଏବଂ ଶାସ୍ତ୍ର ଅନୁସାରେ ଘରର ସ୍ତ୍ରୀ ଯଦି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏହି ତୁଳସୀ ଗଛକୁ ଛୁଇଁଥାଏ, ତେବେ ସେହିପରି ବେଳେ ଘରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ ସେ ପ୍ରସନ୍ନ ହୋଇଥାନ୍ତି। ଆପଣମାନେ ପ୍ରତ୍ୟେକ ଦିନ ତୁଳସୀ ଚଉରାରେ ଘିଅ ଦୀପ ଜାଳନ୍ତୁ। ତେବେ ଦେଖିବେ, ଆପଣମାନେ ନିଶ୍ଚିତ ଭାବେ ଅନେକ ପ୍ରକାରର କୁପ୍ରଭାବରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇବେ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।